ଆଗାମୀ 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ପ୍ରତି ଜୋନ୍ ସ୍ତରୀୟ କର୍ମୀମାନଙ୍କୁ ନେଇ ତାଲିମ ପ୍ରଦାନ କରାଯାଉଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ନନ୍ଦିଘୋଷ କଲ୍ୟାଣ ମଣ୍ଡପଠାରେ ଆଜି ବିଜୁ ଜନତା ଦଳର ଜୋନ୍ର ସ୍ତରୀୟ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଥିଲା। ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହି କ୍ରମରେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ପ୍ରଶିକ୍ଷଣ ଶିବିରରେ ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀମତୀ ସୋଫିଆ ଆଲମ ଓ ଲୋରା ମହାପାତ୍ର ତାଲିମ ପ୍ରଦାନ କରିଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ କୌଶଳ ସହ ଲୋକଙ୍କ ନିକଟତର ହେବା, ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକ ଲୋକଙ୍କୁ ସଚେତନ କରାଇବା, ଆମର ପ୍ରିୟ ନେତା ନବୀନ ବାବୁଙ୍କ ବିଷୟରେ ଲୋକଙ୍କୁ ସଚେତନ କରାଇବା ଉପରେ ତାଲିମ ପ୍ରଦାନ କରାଯାଇଥିଲା।
ବିଜୁ ଜନତା ଦଳ ହେଉଛି ଭାରତର ଏକମାତ୍ର ଆଞ୍ଚଳିକ ଦଳ ଯେ ଗ୍ରାସରୁଟ୍ ଲେଭେଲରେ ଏମିତି କାମ କରୁଛି। ଆମର ପ୍ରଶିକ୍ଷଣ ଶିବିରରେ ଆପଣମାନେ ବସିଥିଲେ, ଦେଖିଲେ 23 ବର୍ଷ ଭିତରେ ଓଡ଼ିଶାର ଉତ୍ଥାନ ପତନ କେମିତି ହେଇଛି, କେଉଁଠି ଥିଲା ଓଡ଼ିଶା, କେଉଁଠି ଆସିକିରି ପହଞ୍ଚିଛି। ଓଭରଡ୍ରାଫ୍ଟରୁ ଆରମ୍ଭ କରିକିରି ଆଜି 25 ତାରିଖରୁ 30 ତାରିଖ ଭିତରେ ପେମେଣ୍ଟ ସମସ୍ତଙ୍କର ହେଉଛି। ଗୋଟେ କଣ୍ଟ୍ରାକ୍ଟର ବିଲ୍ କରିଦେଲେ ତାର ବିଲ୍ ପାଇଁ 6 ମାସ ଦୌଡ଼ିବାକୁ ପଡ଼ୁଥିଲା। ଆଜି ବିଲ୍ ହଉ ହଉ ପେମେଣ୍ଟ ହେଉଛି, କାମ କରୁ କରୁ ପେମେଣ୍ଟ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ଆଗେଇ ଚାଲିଛି। ନବୀନ ପଟ୍ଟନାୟକ ଆମର ବହୁତ ଥର, ତିନି ତିନି ଥର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଘୋଷିତ ହୋଇସାରିଛନ୍ତି। ଆମର କିଛି ଦିନ ପୂର୍ବରୁ ପଞ୍ଚାୟତରୁ ଚାରି ଚାରି ଜଣଙ୍କୁ ନେଇକରି ମାଷ୍ଟର ଟ୍ରେନର ପ୍ରୋଗ୍ରାମ୍ ହେଇଥିଲା ଶଙ୍ଖ ଭବନରେ। ସେମାନଙ୍କୁ ବି ଏମିତି ଗୁରୁମନ୍ତ୍ର ଦିଆହେଇଥିଲା। ବର୍ତ୍ତମାନ ପ୍ରତି ୱାର୍ଡ଼ରୁ ଚାରି ଚାରି ଜଣଙ୍କୁ ନିଆହେଉଛି, ସେମାନଙ୍କୁ ଗୁରୁମନ୍ତ୍ର ଦିଆହେଉଛି। ଦଳର କାମ କ'ଣ, କିଛି ମିଛ କହିବାର ନାହିଁ। ଆମେ ଯାହା କରିଛୁ ସେଇଟା ନେଇକରି ଆମେ ଭୋଟ ମାଗିବୁ ଲୋକଙ୍କ ପାଖରେ। ସେଇଟା ଆମର ଗ୍ରାସରୁଟ୍ ଲେଭେଲର କର୍ମୀମାନଙ୍କୁ ବା ଆକ୍ଟିଭ୍ ମେମ୍ବରମାନଙ୍କୁ ବୁଝା ହେଉଛି ଟ୍ରେନିଂ କ୍ୟାମ୍ପରେ। ଏବଂ ମୋର ବିଶ୍ୱାସ, ଏମାନେ ଯାଇକରି ଗାଁରେ ଗ୍ରାସରୁଟ୍ ଲେଭେଲରେ କାମ କରିବେ ଏବଂ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଷଷ୍ଠ ଥର ପାଇଁ ଐତିହାସିକ ରେକର୍ଡ଼ ଦେଇକରି ବିଜୟୀ କରିବେ, ଯେଉଁଟା ଭାରତ ଇତିହାସରେ ଏକ ରେକର୍ଡ଼ ହେବ।
ଗଞ୍ଜାମରୁ ନିମାଇ ଚରଣ ପଣ୍ଡାଙ୍କ ରିପୋର୍ଟ, ଆଜିର ଖବର।